ସୋମାଲିଆରେ ବଡ଼ ବିମାନ ଦୁର୍ଘଟଣା ଘଟିଛି। ଭାରତ ମହାସାଗର କୂଳରେ ଖସି ପଡ଼ିଲା ବିମାନ। ଆଉ ଅଳ୍ପକେ ବର୍ତ୍ତିଗଲେ ବିମାନରେ ଥିବା 55 ଜଣ ଯାତ୍ରୀ। ଯାନ୍ତ୍ରିକ ତ୍ରୁଟି କାରଣରୁ ଲ୍ୟାଣ୍ଡିଂ କରାଇଲେ ପାଇଲଟ। ସମୁଦ୍ରରେ ବିମାନ ଲ୍ୟାଣ୍ଡିଂ ପରେ ବି ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଉଡ଼ାଣର 15 ମିନିଟ୍ ପରେ ଦେଖାଦେଇଥିଲା ଏଭଳି ସମସ୍ୟା। ବିମାନରେ 50 ଯାତ୍ରୀଙ୍କ ସହିତ 5 ଜଣ କ୍ରିଉ ମେମ୍ବର ମଧ୍ୟ ରହିଥିଲେ। ଏ ଘଟଣାଟି ସୋମାଲିଆରେ ଘଟିଛି ଏବଂ ଏ କୁହାଯାଉଛି ଯେ ସେଥିରେ ଯେଉଁମାନେ ଯାତ୍ରୀ ରହିଥିଲେ ବର୍ତ୍ତି ଯାଇଛନ୍ତି। ବିମାନ ଦୁର୍ଘଟଣା ଘଟିଛି। ଭାରତ ମହାସାଗର କୂଳରେ ବିମାନଟି ଖସି ପଡ଼ିଛି। ଅଳ୍ପକେ ବିମାନରେ ଥିବା 55 ଜଣ ଯାତ୍ରୀ କିନ୍ତୁ ବର୍ତ୍ତି ଯାଇଛନ୍ତି। ସମସ୍ତେ ସୁରକ୍ଷିତ ଥିବା କୁହାଯାଉଛି ଏବଂ ଇଏ ବିମାନ ଭୟଙ୍କର ଆହୁରି ହୋଇଥାନ୍ତା। ବିମାନ ଲ୍ୟାଣ୍ଡିଂ ପରେ ବି ଏ ଯେଉଁ ଦୁର୍ଘଟଣା ଘଟିଲା, ଏହାକୁ ନେଇକି ଏବେ ତନାଘନା ଜାରି ରହିଛି ଯେ କ'ଣ କାରଣ ରହିଥିଲା। ଲ୍ୟାଣ୍ଡିଂ ପରେ ବି ସମସ୍ତେ ଯାତ୍ରୀ ମଧ୍ୟ ସୁରକ୍ଷିତ ଥିବା କୁହାଯାଉଛି। ଆଉ 55 ଜଣ ଯାତ୍ରୀ ସେ ବିମାନ ଭିତରେ ରହିଥିଲେ, 5 ଜଣ କ୍ରିଉ ମେମ୍ବର ରହିଥିଲେ। ସୋମାଲିଆର ଏ ବିମାନ ଦୁର୍ଘଟଣା ଏବେ ଚର୍ଚ୍ଚାର ଭିତରେ ପରିସରରେ ରହିଛି ଏଇଥିପାଇଁ, କାରଣ ବିମାନଟି ଦେଖୁଛନ୍ତି ଆପଣ କିଭଳି ପାଣି ଭିତରେ, ସମୁଦ୍ର ଭିତରେ ଖସିଛି। ଆଉ ତା ଭିତରେ ପୁଣି ଯାତ୍ରୀ 55 ଜଣ ରହିଥିଲେ ଏବଂ 5 ଜଣ କ୍ରିଉ ମେମ୍ବର ରହିଥିଲେ। କିନ୍ତୁ ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଛନ୍ତି ଗୋଟେ ବଡ଼ ଅଘଟଣରୁ। ଏବଂ ଗୋଟିଏ ପଟେ ଏ ଘଟଣାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ଉଡ଼ାଣର 15 ମିନିଟ୍ ପରେ ଇଏ ସମସ୍ୟା ବିମାନରେ କାହିଁକି ଦେଖାଦେଲା, ସେ ନେଇ ଆରମ୍ଭ ହୋଇଛି ତଦନ୍ତ। ଓଡ଼ିଶାରେ ପଡ଼ିବାରେ ଭାରତ ବନ୍ଦ ଡାକରାର ପ୍ରଭାବ ପଡ଼ିପାରେ। ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଉ 12 ଦଫା ଦାବିରେ ଦେଶବ୍ୟାପୀ ବନ୍ଦ ପାଳନ ସହିତ ଧର୍ମଘଟ ମଧ୍ୟ କରାଯିବ। ଏଥିଯୋଗୁଁ ବନ୍ଦ ରହିପାରେ ଦୋକାନ ବଜାର, ଗାଡ଼ି ଚଳାଚଳ, ବ୍ୟବସାୟ ପ୍ରତିଷ୍ଠାନ, ପେଟ୍ରୋଲ ପମ୍ପ ସବୁକିଛି ବନ୍ଦ ରହିପାରେ। ପ୍ରଭାବିତ ହୋଇପାରେ ରେଳ ଚଳାଚଳ। ତେବେ ବନ୍ଦ ଡାକରାରେ ଜରୁରୀ ସେବା କିନ୍ତୁ ବାଦ ଦିଆଯାଇଛି, ଯେମିତିକି ରୋଗୀ ଚିକିତ୍ସା, ଆମ୍ବୁଲାନ୍ସ ସେବା, ଦମକଳ, ପୋଲିସ, ଜଳ ଯୋଗାଣ, ପରୀକ୍ଷା। ଏବଂ ଦେଶବ୍ୟାପୀ ଧର୍ମଘଟକୁ ବାମଦଳଗୁଡ଼ିକ ମଧ୍ୟ ସମର୍ଥନ କରିଛନ୍ତି। ଏଥିସହିତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଭୁବନେଶ୍ୱର ଭଗବତୀ ଭବନଠାରେ ସାମ୍ବାଦିକ ସମ୍ମିଳନୀ କରି ସିପିଆଇ, ସିପିଆଇଏମ୍ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଅନ୍ୟ ଯେଉଁ ବାମପନ୍ଥୀ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ଆ ପ୍ରତି ସମର୍ଥନ ଘୋଷଣା କରିଛନ୍ତି। କଂଗ୍ରେସ ମଧ୍ୟ ଆ ପ୍ରତି ସମର୍ଥନ ଘୋଷଣା କରିଛି। ଅନ୍ୟ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥନୈତିକ ଜନମାରଣ ନୀତି ୟା ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କର ଯେଉଁ ସାମ୍ପ୍ରଦାୟିକ ବିଦ୍ୱେଷ ନୀତି ତା ବିରୁଦ୍ଧରେ, ବେକାରୀ ବୃଦ୍ଧି ତା ବିରୁଦ୍ଧରେ ଏବଂ ସର୍ବୋପରି ଦରଦାମ ବୃଦ୍ଧି ଯେଭଳି ଭାବରେ ହେଇଛି ଏବଂ ଘରୋଇକରଣକୁ ଯେଭଳି ଭାବରେ ଗୁରୁତ୍ୱର ସହିତ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି, ତା ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇ ରାଜରାସ୍ତାକୁ ଆସିବା ଉଚିତ।
12 ତାରିଖର ଷ୍ଟ୍ରାଇକ୍ ଆମେ ସମର୍ଥନ ଘୋଷଣା କରିଛୁ ଏବଂ ସେ 12 ତାରିଖର ଷ୍ଟ୍ରାଇକ୍ ଡାକରା ହେଉଛି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କର ତରଫରୁ। ସଂଯୁକ୍ତ କିଷାନ ମୋର୍ଚ୍ଚା, କ୍ଷେତ ମଜଦୁରର ମିଳିତ ମଞ୍ଚ ସମର୍ଥନ ଦେଇଛି। 12 ତାରିଖ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାରା ଭାରତବର୍ଷ ଏବଂ ସାରା ଓଡ଼ିଶାରେ ଶ୍ରମଜୀବୀ ଜନଗଣ, କୃଷିଜୀବୀ ଜନଗଣ ଏ ଧର୍ମଘଟରେ ସାମିଲ ହେବେ। ଅତ୍ୟାବଶ୍ୟକ ସେବା ଗୁଡ଼ିକ ଆମ୍ବୁଲାନ୍ସଠୁ ଆରମ୍ଭ କରି ଚିକିତ୍ସା, ସ୍ୱାସ୍ଥ୍ୟ ସେବା, ପରୀକ୍ଷା ଏଥିରୁ ବାଦ ପଡ଼ିବ। ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ 26,000 ଟଙ୍କାର ମାସିକ ମଜୁରୀ, ଶ୍ରମ କୋଡ ବାତିଲ, ଏମଏସପିକୁ ଆଇନଗତ ଗ୍ୟାରେଣ୍ଟି, ବିଦ୍ୟୁତ ସେବାର ଘରୋଇକରଣ ବିଲ୍ ବାତିଲ ଏବଂ ତା ସହିତ ଭିବି ରାମଜୀ ଜନବିରୋଧୀ ବିଲ୍ ବାତିଲ, ଏ ତମାମ ଜୀବନ ଜୀବିକାର ପ୍ରସଙ୍ଗ ଉପରେ ରାଜ୍ୟବାସୀ ସମର୍ଥନ ଦିଅନ୍ତୁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ପ୍ରତିନିଧି ମହେଶ। ମହେଶ, ଆମେ ଯେତେବେଳେ ଏ ଖବର ଦେଖାଉଛନ୍ତି ଯେ ଭାରତ ବନ୍ଦ ଡାକରା ଆଉ ୟାକୁ ସଫଳ କରିବା ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମଧ୍ୟ ଆହ୍ୱାନ ଦେଇଛି, ଦେଶର ବିଭିନ୍ନ ପ୍ରାନ୍ତରେ କେମିତି ଏହାକୁ ସଫଳ କରାଯାଇବ ସେଥିପାଇଁ ସେମାନେ ଚେଷ୍ଟା କରିବେ। ତେବେ ଓଡ଼ିଶାରେ ଏହାର କ'ଣ ପ୍ରଭାବ ପଡ଼ିବ 12 ଘଣ୍ଟିଆ ବନ୍ଦ ପାଳନର?
ଆପଣ ଯଦି